ଜୟ ଜଗନ୍ନାଥ ପିଲାମାନେ, ଆଜି ଆସିଛି ବହୁତ ବଡ଼ ଅପଡ଼େଟ୍। କାରଣ ଏଣିକି ପ୍ରାଥମିକ ବିଦ୍ୟାଳୟରେ ୬ଟି ଶ୍ରେଣୀ, ପ୍ରାଥମିକ ବିଦ୍ୟାଳୟରେ ତ ୫ଟି ଶ୍ରେଣୀ, ୬ଟି ଶ୍ରେଣୀ କ'ଣ? ଆମର ଯେଉଁ ଅଙ୍ଗନୱାଡ଼ି ସିଏ ଆଡ଼୍ ହେବ, ହେଲେ ୬ଟି ଶ୍ରେଣୀ ହେଇଯିବ। କ'ଣ ଦେଇଛି ଆଜିର ଅପଡ଼େଟ୍ ଆସିବା ଦେଖିବା। କାରଣ ସମ୍ବାଦ ନ୍ୟୁଜ୍ ପେପର୍ କ'ଣ ଦେଇଛି ଦେଖିବା। ଆଜି ଭୁବନେଶ୍ୱର 23/1 ଏମିତି ପ୍ରାଥମିକ ବିଦ୍ୟାଳୟ ଉପରେ ଚାପ ବଢ଼ିବାକୁ ଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ପ୍ରାଥମିକ ବିଦ୍ୟାଳୟ ଆଉ ଗୋଟିଏ ଶ୍ରେଣୀ ଯଥା ଶିଶୁ ବାଟିକା 3 ଆସନ୍ତା ଶିକ୍ଷାବର୍ଷରୁ ଯୋଡ଼ି ହେବ। ଏହାଦ୍ୱାରା ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀ ସଂଖ୍ୟା 6ରେ ପହଞ୍ଚିବ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିଶୁ ବାଟିକା 3ରେ ନାମ ଲେଖାଉଥିବା ପିଲାଙ୍କୁ ଶିକ୍ଷାଦାନ କରିବେ। କ୍ଲାସରୁମ୍ରେ ପିଲାଙ୍କ ଯତ୍ନ ନେବା, ସେମାନଙ୍କ ପାଠପଢ଼ା ସହ ଖେଳକୁଦ, ନାଚ ଗୀତ, ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଖିବେ। ଜାତୀୟ ଶିକ୍ଷାନୀତି NEP 2020 ଲାଗୁ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ଗୋଟିଏ ପଟେ ସରକାରୀ ବିଦ୍ୟାଳୟରେ ଭିତ୍ତିଭୂମି ଅଭାବ ଥିବା ବେଳେ ଅନ୍ୟପଟେ ନୂତନ ଶିକ୍ଷାନୀତି ଲାଗୁ ଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଚାପ ବଢ଼ିବାକୁ ଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ NEP 2020ର କାର୍ଯ୍ୟକାରିତା ନେଇ ଚାଲିଥିବା 3 ଦିନିଆ ଶିଶୁ ବାଟିକା 3ରେ ପଢ଼ାଇବେ ପ୍ରଥମ ଶ୍ରେଣୀ ଶିକ୍ଷକ ଜାତୀୟ ଶିକ୍ଷାନୀତି 2020 କର୍ମଶାଳା ଉଦଯାପିତ ହେବେ। ପ୍ରଯୁକ୍ତିବିଦ୍ୟା ଆୟୋଗ ଇଣ୍ଟରନେଟ୍ ସଂଯୋଗକୁ ଗୁରୁତ୍ୱ। କର୍ମଶାଳାର ଶେଷ ଦିନରେ ଆଜି ବିଭିନ୍ନ ବିଷୟବସ୍ତୁ ଉପରେ ଆଲୋଚନା ହୋଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନର NEPର ବିଭିନ୍ନ ଦିଗକୁ ନେଇ 10ଟି ଗ୍ରୁପ୍ ବିସ୍ତୃତ ଆଲୋଚନା କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟ ମଧ୍ୟ ଓ ପ୍ରାଥମିକ ପର୍ଯ୍ୟାୟ, ପ୍ରାଥମିକ ପର୍ଯ୍ୟାୟ 2, ମୂଲ୍ୟାଙ୍କନ ପରୀକ୍ଷା ଓ ସଂସ୍କାର, ଶିକ୍ଷକ ଶିକ୍ଷା ଓ ଶିକ୍ଷକ। ଯେଉଁମାନେ ପ୍ରାଥମିକ ଶିକ୍ଷକ ଥିଲେ, ଯେଉଁମାନେ ପ୍ରଥମରୁ ପଞ୍ଚମ ପଢ଼ୁଥିଲେ, ସେମାନେ ବି ସେ ଆମର କ'ଣ ଶିଶୁ ବାଟିକା, ସେ ଅଙ୍ଗନୱାଡ଼ି ପିଲାଙ୍କୁ ପଢ଼େଇବେ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ୍ ମାନଙ୍କ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟ୍ ସ୍କୁଲ୍ ମାନଙ୍କରେ ଆମର ଯେଉଁ ଅଛି KG 1, KG 2, ଏ ସେଇଭଳିଆ କ'ଣ ଅଙ୍ଗନୱାଡ଼ି ଆଡ଼୍ କରି କଲା କ'ଣ ଶିଶୁ ବାଟିକା। ଏଇଟା ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ 6 ବର୍ଷ ନହେଲା ତ ପିଲା ପ୍ରଥମରେ ଆଡ଼ମିସନ୍ କରିପାରିବେନି। ଭିଡ଼ିଓଟି ଭଲ ଲାଗିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର। ସବୁ ଗାର୍ଡ଼ିଆନ୍ ମାନେ ୟାକୁ ନିହାତି ଦେଖନ୍ତୁ ଆଉ ସବୁ ଶିକ୍ଷକମାନେ ବି ନିହାତି ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।